ରାଜଧାନୀରୁ ପୁଣି ଲୁଟେରା ଗିରଫ। ୩ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ୫ଟି ସୁନା ଚେନ୍ ସହ ବାଇକ୍ ଜବତ ହୋଇଛି। ତେବେ ପୋଲିସ ହାତରେ ଲାଗିଛି ଲୁଟ୍ ସମୟର ଭିଜୁଆଲ।
ଦେଖନ୍ତୁ ଏ ଦୃଶ୍ୟକୁ। ଜଣେ ଯୁବତୀ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଛନ୍ତି। ତାଙ୍କୁ ଫଲୋ କରୁଛନ୍ତି ୩ ଜଣ ଲୁଟେରା। ଏକୁଟିଆ ପାଇଁ ଝାମ୍ପି ପଡୁଛନ୍ତି ଯୁବତୀଙ୍କ ଉପରକୁ। ଜଣେ ଲୁଟେରା ବେକରୁ ଚେନ୍ ଛିଣ୍ଡାଇ ପଳାଇ ଯାଉଛି। ସେତିକିରେ ମନ ଶାନ୍ତି ହୋଇନଥିଲା। ଦେଖନ୍ତୁ ଯୁବତୀଙ୍କ ହାତରୁ ଜବରଦସ୍ତି ସୁନା ଚୁଡ଼ି କେମିତି ଖୋଲୁଛି ଆଉ ଜଣେ ଲୁଟେରା। ଲୁଟପାଟ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଲୁଟେରା ଗ୍ୟାଙ୍ଗ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ ପଡ଼ିଛନ୍ତି ଏହି ୩ ଲୁଟେରା। ଲୁଟେରାଙ୍କଠାରୁ ୫ଟି ସୁନା ଚେନ୍ ସହ ଗୋଟିଏ ବାଇକ୍ ଜବତ କରିଛି ପୋଲିସ।
ମର୍ଣ୍ଣିଂ ୱାକ୍ରେ ଯାଉଥିବା ଜଣେ ମହିଳାଙ୍କଠୁ ଛିନତାଇ ହେଇଥିଲା। ତା ଛଡ଼ା ଅନ୍ୟ ଦୁଇଟି ଇନସିଡେଣ୍ଟ ହେଇଛି ଡେ ଟାଇମ୍ରେ। ସେଥିପାଇଁ ଆମର ପେଟ୍ରୋଲିଂ ମର୍ଣ୍ଣିଂ ଏବଂ ଇଭିନିଂ ଆୱାର୍ସରେ କଡ଼ାକଡ଼ି କରାଯାଇଛି। ସ୍ପେସିଫିକାଲି ମର୍ଣ୍ଣିଂକୁ ଟାର୍ଗେଟ୍ କରିକି ଆମର ସ୍ପେଶାଲ ୟୁନିଟ୍ ପେଟ୍ରୋଲିଂ କରୁଛନ୍ତି ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଏରିଆରେ।
ସିସିଟିଭିରୁ ଲୁଟେରାଙ୍କୁ ଚିହ୍ନଟ କରାଯିବା ପରେ ସ୍ପେଶାଲ ସ୍କ୍ୱାଡ ସେମାନଙ୍କ ଉପରେ ନଜର ରଖିଥିଲା। ଶୁକ୍ରବାର ରାତିରେ ୧ ନମ୍ବର ହାଟରେ ଜଣେ ମହିଳାଙ୍କଠାରୁ ଲୁଟ୍ ଉଦ୍ୟମ କରୁଥିବା ବେଳେ ଏମାନଙ୍କୁ କାବୁ କରିନେଇଛି ସ୍ପେଶାଲ ସ୍କ୍ୱାଡ। ଏହି ଲୁଟେରା ୩ ଜଣ ଭୁବନେଶ୍ୱରରୁ ଲୁଟପାଟ କରିବା ପରେ ରାଇକିଆ ଅଞ୍ଚଳକୁ ଯାଇ ଗଞ୍ଜେଇ କିଣୁଥିଲେ। ପରେ ଚୋରା ଗଞ୍ଜେଇ ଆଣି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବିକ୍ରି କରୁଥିଲେ।
ତାଙ୍କର ଇଣ୍ଟରୋଗେସନ ପରେ ୫ଟି ସୁନା ଚେନ୍ ଜବତ ହେଇଛି ଏବଂ ଗୋଟେ ହୋଣ୍ଡା ଆକ୍ଟିଭା ମଧ୍ୟ ଜବତ ହେଇଛି। ଏମାନଙ୍କର ଅଲଗା କେସ୍ରେ ଇନଭଲଭମେଣ୍ଟ ଆମେ ଦେଖୁଛୁ। ଅନ୍ୟ କୌଣସି କେସ୍ ଯଦି ଇନଭଲ୍ଭ ଅଛନ୍ତି ସେଟାକୁ ମଧ୍ୟ ଟ୍ୟାଗ୍ କରାଯିବ ଏବଂ ୟାଙ୍କ କେଉଁ କେଉଁ ସହଯୋଗୀ ଅଛନ୍ତି ସେଟାକୁ ମଧ୍ୟ ଆମେ ତଦନ୍ତ କରୁଛୁ।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଥିବା ଏ ୩ ଜଣ ଯାକ ହେଉଛନ୍ତି ଗଞ୍ଜେଇ ବେପାରୀ। ଆଉ ଏମାନଙ୍କର କାମ ଥିଲା ଭୁବନେଶ୍ୱରରେ ଲୋକମାନଙ୍କ ଠାରୁ ଚେନ୍ ଲୁଟ୍ କରିବେ ଆଉ ରାଇକିଆରୁ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି କରିବେ। ଲାଭ କୋଉଥିରେ ଥିଲା, ଚେନ୍ ଲୁଟ୍ରେ ନା ଗଞ୍ଜେଇ ବେପାରରେ? ଯାହାକୁ ପର୍ଦ୍ଦାଫାଶ କରିଛି ସ୍ପେଶାଲ ସ୍କ୍ୱାଡ୍ ଆଉ ଧରା ପଡ଼ିଛନ୍ତି ପୋଲିସ ହାତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।